ପ୍ରଧାନ ଶିକ୍ଷକଙ୍କ ମାଡ଼ରେ ଛାତ୍ରୀ ଆହତ। ଆଜି ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ବାରିମୂଳ ପଞ୍ଚାୟତର ତିଲୋତ୍ତମା ଦେଇପୁର ୟୁପି ସ୍କୁଲରେ। ତ ସାହୁ ଦିଦି ନାମକ ଜଣେ ଶିକ୍ଷୟିତ୍ରୀ ଆଜି ସ୍କୁଲ ଛୁଟି ହେବା ପରେ ତରବରିଆ ଭାବରେ ଘରକୁ ଚାଲି ଯାଇଥିଲେ। ଘରକୁ ଯିବା ସମୟରେ ରଶ୍ମିତା ମଲ୍ଲିକ ନାମକ ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ଲାଟ୍ରିନ୍ ରୁମ୍ରେ ଚାବି ପକାଇ ପ୍ରଧାନ ଶିକ୍ଷକଙ୍କୁ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଦିଦିଙ୍କ ନିର୍ଦ୍ଦେଶ କ୍ରମେ ଏହି ପଞ୍ଚମ ଶ୍ରେଣୀର ଛାତ୍ରୀ ଲାଟ୍ରିନ୍ ଘରେ ଚାବି ପକାଇ ପ୍ରଧାନ ଶିକ୍ଷକଙ୍କୁ ଦେବାକୁ ଯାଇଥିଲା ବେଳେ ଟିକିଏ ବିଳମ୍ବ ହୋଇଯିବାରୁ ହଠାତ୍ ପ୍ରଧାନ ଶିକ୍ଷକ ତାଙ୍କୁ ଅତି ନିର୍ମମ ଭାବରେ ମାଡ଼ ମାରିଥିଲେ। ମାଡ଼ ମାରିବା ସହ ତାଙ୍କର ହାତକୁ ମୋଡ଼ି ଭାଙ୍ଗି ଦେଇଥିବାର ଅଭିଯୋଗ ହୋଇଛି।
ରଶ୍ମିତା ମଲ୍ଲିକ।
ଜୋରେ ଟିକେ କହ, ମା ନା କ'ଣ?
ରଶ୍ମିତା ମଲ୍ଲିକ।
ସସ୍ମିତା?
ରଶ୍ମିତା ମଲ୍ଲିକ।
ରଶ୍ମିତା ମଲ୍ଲିକ। କ'ଣ ହେଇଛି କହିଲ?
ସାର୍ ମୋତେ କହିଲେ ଲାଟ୍ରିନ୍ ଚାବି ଦେ, ଛୁଟି ହେଲା, ସେ ପିଲାମାନେ ସବୁ ଏକ କରିବାକୁ ଯାଇଛନ୍ତି। ସାର୍ କହୁଛନ୍ତି ତୁ ଡେରି ହେଲା, ତୁ ଜଲ୍ଦି ଆ, ନହେଲେ ମାଡ଼ ଖାଇବୁ। ଏହା କହିକି ସେମାନେ ସବୁ ଏକ ଡେରି କରିକି ଆଇଲେ। ମୁଁ ଯେମିତି କୋଲପ ଦେଇ ଗଲି, ମୋତେ ହାତକୁ ମୋଡ଼ିକି ଗୋଟା ବିଦା ଚଢ଼େଇକି ଯେଉଁ ଦଣ୍ଟିଆ ମାରିଲେ।
କିଏ ମାରିଲେ? ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁ କାମ ଶିକ୍ଷକ ଶିକ୍ଷୟିତ୍ରୀ କରିବା କଥା ତାକୁ କାହିଁକି ଛାତ୍ରୀଙ୍କୁ କରାଗଲା? ଏବଂ ଛାତ୍ରୀଙ୍କୁ ଯଦି କରାଗଲା ତେବେ ଛାତ୍ରୀଙ୍କ ମାଧ୍ୟମରେ ଏଭଳି କାମ କରାଇବା କ'ଣ ନିନ୍ଦନୀୟ ନୁହେଁ କି? ଏହା ଏକ ଅପରାଧ ନୁହେଁ କି? ତ ଛାତ୍ରୀ ଜଣକ ଯଦି ଶିକ୍ଷୟିତ୍ରୀଙ୍କ କାମ କଲେ ତେବେ ପ୍ରଧାନ ଶିକ୍ଷକ କାହିଁକି ମାଡ଼ ମାରିଲେ? ଏବେ ୟାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଆସନ୍ତାକାଲି ଏହି ଘଟଣାକୁ ନେଇ ଛାତ୍ରୀଙ୍କ ବାପା ଏକ ଅଭିଯୋଗ ଆଣିବେ ବୋଲି ରଖିଛନ୍ତି ପ୍ରତିକ୍ରିୟା। ତ ଏଠି ପ୍ରଶ୍ନ ଉଠୁଛି, ସାଧାରଣରେ ବେଶ ଚର୍ଚ୍ଚା ବି ହେଉଛି ଯେ ଏ ଶିକ୍ଷକ ଜଣକ ନୀତିଦିନ ଏଭଳି ଘଟଣା ଘଟାନ୍ତି। ଏ ପ୍ରଧାନ ଶିକ୍ଷକ ମାହି ସାର୍, ଯିଏକି ସ୍କୁଲ ଆସିବା ମାତ୍ରେ ସ୍କୁଲର କ୍ଲାସରୁମ୍ରେ ଟେବୁଲ ଉପରେ ଗୋଡ଼ ପକାଇ ଶୋଇ ରୁହନ୍ତି, ସ୍କୁଲ ଛୁଟି ହେଲେ ଘରକୁ ଯାଆନ୍ତି। ତାଙ୍କ ନାଁରେ ଏମିତି ବହୁବାର ଅଭିଯୋଗ ବି ହୋଇଛି, ହେଲେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କେହି ବି ଆଗକୁ ଆସିନାହାନ୍ତି। ଏମିତିକି ସିଆର୍ସିଙ୍କ ଠାରୁ ଡିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଏହି ଅଭିଯୋଗ ପତ୍ର ପହଞ୍ଚିଛି, ହେଲେ ଏହାକୁ କେହି କାର୍ଯ୍ୟାନୁଷ୍ଠାନରେ ଏବେ ବିଳମ୍ବ ହେବାରୁ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିବା ସହ ଯଦି ଆସନ୍ତାକାଲି ଏହି ପ୍ରଧାନ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତେବେ ଏହି ଘଟଣାକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ବୋଲି ସ୍ଥାନୀୟ ଲୋକେ କହିଥିଲା ବେଳେ ଏହି ଶିକ୍ଷକଙ୍କର ନୀତିଦିନିଆ ଏଭଳି ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଥିଲା ବେଳେ ଦେଖିବାର ବାକି ଏହି ଅଭିଯୋଗକୁ ଭିତ୍ତି କରି ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ କ'ଣ ନେଉଛନ୍ତି ପଦକ୍ଷେପ ତାହା ହିଁ ସମୟ କହିବ। ପ୍ରଧାନ ଶିକ୍ଷକଙ୍କ ମାଡ଼ରେ ଛାତ୍ରୀ ଆହତ। ଏମିତି ଘଟଣା ଘଟିଛି ବାରିମୂଳର ତିଲୋତ୍ତମା ଦେଇପୁର ୟୁପି ସ୍କୁଲରେ। ପଞ୍ଚମ ଶ୍ରେଣୀର ଜଣେ ଛାତ୍ରୀ ରଶ୍ମିତା ମଲ୍ଲିକ ଆଜି ସ୍କୁଲ ଛୁଟି ହେବା ସମୟରେ ତାଙ୍କୁ ତାଙ୍କର ଦିଦି ବାଥରୁମର ଚାବି ପକାଇ ଯିବା ପାଇଁ ଅନୁମତି ଦେଇଥିଲେ। ହେଲେ ଚାବି ପକାଇ ଫେରିବା ପରେ ତାଙ୍କର କିଛି ସମୟ ବିଳମ୍ବ ହୋଇଯିବାରୁ ସେ ପ୍ରଧାନ ଶିକ୍ଷକଙ୍କ ନିକଟରେ ପହଞ୍ଚିଥିଲେ ଏବଂ ପ୍ରଧାନ ଶିକ୍ଷକ ବିଳମ୍ବ କାହିଁକି ହେଲା କହି ଏହି ଛାତ୍ରୀ ଜଣକୁ ମାଡ଼ ମାରିଛନ୍ତି। ଅତି ଗୁରୁତର ମାଡ଼ ମାରିବା ସହିତ ତାଙ୍କର ହାତକୁ ମୋଡ଼ି ଭାଙ୍ଗି ଦେଇଥିବାର ମଧ୍ୟ ଅଭିଯୋଗ ହୋଇଛି। ତ ସେଇ ପ୍ରଧାନ ଶିକ୍ଷକ ମାହି ସାର୍, ଯେଉଁ ମାହି ସାର୍ଙ୍କର ଏଭଳି ଛାତ୍ରୀମାନଙ୍କ ପ୍ରତି ମାଡ଼ ମାରିବା ଘଟଣା ଏବେ ସାଧାରଣରେ ନିନ୍ଦା କରାଯାଉଥିଲା ବେଳେ ଏହି ଛାତ୍ରୀ ଜଣକୁ ଏବେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଛାତ୍ରୀ ଜଣକ ଚିକିତ୍ସିତ ହେଉଛି ଏବଂ ତାର ହାତରେ ସେମିତି କିଛି ଯନ୍ତ୍ରଣା ରହିଛି ବୋଲି ପରିବାର ଲୋକେ କହିଛନ୍ତି। ତ ଏଠି ପ୍ରଶ୍ନ ଉଠୁଛି ଯେ ସ୍କୁଲ ବା ଶିକ୍ଷାନୁଷ୍ଠାନରେ ଯେତେବେଳେ ମାଡ଼ ବନ୍ଦ କରାଯାଇଛି ତ ପ୍ରଧାନ ଶିକ୍ଷକ ଜଣକ କିଭଳି ଏତେ ନୃଶଂସ ପାଲଟିଲେ? ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀକୁ ଏଭଳି ମାଡ଼ ମାରିବା ସାଧାରଣରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦେଖିବାର ବାକି ଏହି ମାଡ଼ ମାରିବା ଘଟଣାକୁ ନେଇ ତାଙ୍କ ପରିବାର ଆସନ୍ତାକାଲି ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କୁ ଭେଟି ଅଭିଯୋଗ ଆଣିବା ପରେ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ।